ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ପୂଜା ଅର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ଯୋଗଦେଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଜୀବନ ସଂଗ୍ରାମ ମିଶ୍ର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାସୁଳି ମନ୍ଦିରରେ ପୂଜା ଅର୍ଚ୍ଚନା କରି ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଜୀବନ ସଂଗ୍ରାମ ମିଶ୍ର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁବକ, କୃଷକଙ୍କ ସହିତ ସାମାଜିକ ଅନୁଷ୍ଠାନ ହେଲ୍ପିଂ ସୋସାଇଟିର ଶତାଧିକ ସମର୍ଥକ ତାଙ୍କ ସହିତ ସାମିଲ ହୋଇଥିଲେ। ଚଳିତ ବର୍ଷ ଭଲ ବର୍ଷା ସାଙ୍ଗକୁ ଚାଷ କାର୍ଯ୍ୟ କିପରି ସୁରୁଖୁରୁରେ ହୋଇପାରିବ, ମା ବାସୁଳୀଙ୍କଠାରେ ଶ୍ରୀ ମିଶ୍ର ପ୍ରାର୍ଥନା କରିଥିଲେ। ପରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର 10ଟି ୱାର୍ଡରେ ଘରକୁ ଘର ବୁଲି ଭୋଟରମାନଙ୍କର ସୁଖ ଦୁଃଖ ବୁଝି ଭୋଟ ଭିକ୍ଷା କରିଥିଲେ। ଫାଙ୍କା ଆବାଜ, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀକୁ ତଳିତଳାନ୍ତ କରିଥିବା ନେତାମାନଙ୍କୁ ଚିହ୍ନି ରଖନ୍ତୁ ବୋଲି ସେ କହିଥିଲେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କୃଷକମାନଙ୍କର ସମସ୍ୟା ଜଳସେଚନ, ଦାଦନ ସମସ୍ୟା ଠାରୁ ଆରମ୍ଭ କରି ବାକି ରହିଥିବା ସମସ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ ଥରେ ମାତ୍ର ସୁଯୋଗ ଦେଇ ନିର୍ବାଚିତ କରିବାକୁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ। ଏଥିରେ ଲୋକମାନଙ୍କର ସମର୍ଥନ ଦେଖିବାକୁ ମିଳିଥିଲା। ଚାନ୍ଦବାଲିରୁ ସୁବ୍ରତ ରାୟଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।